ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ଯେଉଁଭଳି ଦୁର୍ବ୍ୟବହାର ଓ ଅମାନୁଷିକ କାର୍ଯ୍ୟ କରିଛି, ତାହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ପୋଲିସର ଏହି ଅମାନୁଷିକ କାର୍ଯ୍ୟକୁ ଘୋର ନିନ୍ଦା କରାଯିବା ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଦାବି କରି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଏସ୍ପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନର ସାଧାରଣ ସମ୍ପାଦକ। ଆଜି ନୀଳଗିରିରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଅମାନୁଷିକ ବ୍ୟବହାର ଅବଲମ୍ବନ କରାଯାଇଛି, ତାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର ସରକାର ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏଡ଼େଇବାକୁ ହେଲେ ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ପ୍ରଣୟନ କରିବାକୁ ଆମେ ଦାବି କରୁଛୁ।
ଶରଦ ନାୟକ। ଆଜିର ଏଇ ଯେଉଁ ଦାବିପତ୍ର ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜରିଆରେ ଦେଲୁ, ତାର କାରଣ ହେଉଛି ସାରା ଓଡ଼ିଶାରେ ସାମ୍ବାଦିକମାନେ ଅସୁରକ୍ଷିତ ଅଛନ୍ତି। ତାର ନିଖୁଣ ଉଦାହରଣ ନୀଳଗିରିରେ ଘଟିଛି। ଗୋଟେ ସାମ୍ବାଦିକକୁ ଗୋଡ଼ରେ ବେଡ଼ି ପକେଇକି ତାକୁ ନେବା କେତେ ଦୂର ଯଥାର୍ଥ, ଇଏ ସଭ୍ୟ ଆଉ ଗଣତନ୍ତ୍ର ରାଷ୍ଟ୍ରରେ ତା ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋଟ ଉପରେ ସାମ୍ବାଦିକମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ ଖବରକାଗଜ ଟିଭିରେ ଆମେ ଦେଖୁଛୁ କେଉଁଠି ନା କେଉଁଠି ଗୋଟେ ସାମ୍ବାଦିକ ଅପମାନିତ ହେଉଛନ୍ତି ଆଉ ଆକ୍ରମଣ ଶିକାର ହେଉଛନ୍ତି। ମୋର ଅନୁରୋଧ, ଓଡ଼ିଶା ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କର ଅର୍ଥନୈତିକ ସୁରକ୍ଷା ଓ ସାମାଜିକ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ, ସେଥିପାଇଁ ଆଇନ ଆଣନ୍ତୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ପିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।